ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ। ଗପର ନାଁ ହେଲା ତିନୋଟି ଛିଙ୍କ। ଗୋଟେ କୃଷକଟିଏ ଥିଲା। ତାର ଅନେକ ଗୁଡ଼ିଏ ପିଲା ଛୁଆ ଥିଲେ। ପିଲାମାନେ ବଡ଼ ହେଇଗଲେ। କୃଷକଟି ସେମାନଙ୍କର ବାହାତୋଳା କାମ ସବୁ ସାରିଦେଲା। ଘରକୁ ବୋହୂମାନେ ଆସିଲେ। ବୁଢ଼ାର ଏଣିକି ଆଉ କାମ କ'ଣ? ସେ କହିଲା, ମୁଁ ଆଉ କେତେ ଦିନ ବଞ୍ଚିବି? ମୋର ତ ମୃତ୍ୟୁ ପାଖ ହେଇ ଆସିଲାଣି। ନିଜର ମୃତ୍ୟୁ କଥା ଭାବି ଭାବି କୃଷକକୁ ଆଉ ଜମା ନିଦ ହେଲାନି। ଦିନେ ସେ କ'ଣ କଲା ନା, ପଣ୍ଡିତଙ୍କ ପାଖରେ ଯାଇ ହାଜର ହେଲା ଆଉ କହିଲା, ପଚାରିଲା, ପଣ୍ଡିତ ମହାଶୟ, ଆଉ ଆପଣ କହିବେ କି ମୁଁ କେତେ ଦିନ ବଞ୍ଚିବି? ମୋର ମୃତ୍ୟୁ କେବେ ହେବ? ପଣ୍ଡିତ କୃଷକଙ୍କର ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁଲେ। ଭଲକି ଚାହିଁଲା ପରେ ସେ କହିଲେ, ତୁମେ ତିନିଥର ଛିଙ୍କି ସାରିବା ପରେ ତାପରେ ଯାଇ ତୁମେ ମରିବ। କୃଷକ ଏଥର ଘରକୁ ଫେରିଲା। କେମିତି ମୋଟେ ନ ଛିଙ୍କିବ ସେଥିପାଇଁ ସେ ଭାବି ଭାବି ଆସିଲା। ଯେମିତି ଆସି ତା ଦାଣ୍ଡ ଦୁଆର ମୁହଁରେ ପହଞ୍ଚିଛି, ତାକୁ କ'ଣ କଲା ନା, ବଡ଼ ଜୋରରେ ଛିଙ୍କ ଲାଗିଲା ଆଉ ସେ ଛିଙ୍କିଦେଲା, ହାଁ ଛି କରିଦେଲା। ହେ ଭଗବାନ, ମୋର ଆଉ ଦୁଇଟି ଛିଙ୍କ ବାକି ରହିଲା। ତା ପରଦିନ କ'ଣ କଲା ନା, ଅଟା କଳକୁ ଗହମ ନେଇ ଅଟା ପେଷେଇବାକୁ ସେ ଗଲା। ସେଠି କ'ଣ ହେଲା ନା, ଅଟାର ନାକରେ ଅଟା ଧୂଳି ଗୁଡ଼ାଏ ପଶିଗଲା। ପଶିଯିବାରୁ ସେ ପୁଣି ଥରେ ଛିଙ୍କିଦେଲା। ହେ ଭଗବାନ, ଦୁଇଟି ଛିଙ୍କ ସରିଲା, ଆଉ ମାତ୍ର ଗୋଟିଏ ଛିଙ୍କ ମୋର ବାକି ରହିଲା, ତାପରେ ତ ମୋର ମୃତ୍ୟୁ। ଆଉ ଏଇ କଥା ଭାବି ଭାବି କୃଷକଟି କ'ଣ କଲା ନା, ଭାରି ବିଚଳିତ ହେଇଗଲା। ଏଥର ସେ ଅଟାକଳ ଭିତରୁ ବାହାରି ଆସିଲା ଆଉ ତୃତୀୟ ଥର ସେ ଶେଷ ଥରକ ନ ଛିଙ୍କିବ ବୋଲି ସେ ଚେଷ୍ଟା କଲା। ମାତ୍ର ସେତେବେଳକୁ କ'ଣ ହେଇଥାଏ, ଅଟା ପ୍ରସ୍ତୁତ ହେଇକି ବସ୍ତା ଭିତରେ ପୁରା ଭର୍ତ୍ତି ହେଇଯାଇଥାଏ। ପୁଣି କୃଷକ କ'ଣ କଲା, ଭିତରକୁ ଗଲା, ବସ୍ତାଟିକୁ କାନ୍ଧରେ ରଖି କଳ ଘରରୁ ପଦାକୁ ବାହାରି ଆସିଲା। ଆସିଲା ବେଳକୁ ସେ କ'ଣ କଲା ନା, ତା ନାକ ପୁଣି ଅଟା ଗୁଣ୍ଡରେ ଭର୍ତ୍ତି ହେଇଯାଇଥିଲା। ସେ କୃଷକ ପୁଣି ଜୋରରେ ଛିଙ୍କ ମାରିଲା। ମାତ୍ର ସେ ପାରୁ ପର୍ଯ୍ୟନ୍ତ ନ ଛିଙ୍କିବା ପାଇଁ ଚେଷ୍ଟା କଲା, କିନ୍ତୁ କ'ଣ ଛିଙ୍କରୁ ଆଉ ସେ ବଞ୍ଚି ପାରିଲା କି? ସେ ତାକୁ ଅଟକେଇ ପାରିଲା ନାହିଁ। ହଁ ଛୁ କରିଦେଲା। ହେ ଭଗବାନ, ମୁଁ ତ ଏଇଠି ମଲି। ଆଉ ଚିତ୍କାର କରି ଉଠିଲା। କାନ୍ଧରୁ କ'ଣ କଲା ନା, ଅଠା ବସ୍ତାଟିକୁ ଫୋପାଡ଼ି ଦେଲା ସେ, ଆଉ ସେଇଠି ମାଟି ଉପରେ ସେ କ'ଣ ମଲା ଭଳି ପଡ଼ି ରହିଲା। ଅଟା ବସ୍ତାଟି ତଳେ ପଡ଼ିଯିବାର ଦେଖି କଳ ମାଲିକର କ'ଣ କଲେ ନା, ଗାଈ, ବାଛୁରୀ, ଛେଳି, ମେଣ୍ଢା ସମସ୍ତେ ଆସିକି ତାକୁ ଟଣାଟଣି କରି ତାକୁ ଚିରି ପକେଇବାକୁ ଆରମ୍ଭ କଲେ। କୃଷକଟି ଏସବୁ ଦେଖି କେବଳ ଦୀର୍ଘ ନିଶ୍ୱାସ ପକେଇବାକୁ ଲାଗିଲା। କହିଲା, ରୁହ ରୁହରେ ବଦମାସ, ମୁଁ ଯଦି ବଞ୍ଚିଥାନ୍ତି ତୁମକୁ କେମିତି ପାନେ ଦେଇଥାନ୍ତି। ଆଉ ମଣିଷ ବା କ'ଣ କରିପାରେ? ଠିକ୍ ସେତିକି ବେଳେ କଳ ମାଲିକ, ସେ ଯେଉଁ କଳ ମାଲିକ, ସେ କ'ଣ କଲା ନା, ବାହାରକୁ ଆସିଲା। ଆସିଲା ପରେ ଦେଖିଲା ଗାଈ ବାଛୁରୀ ସମସ୍ତେ କ'ଣ କରୁଛନ୍ତି, ଅଟା ବସ୍ତାକୁ ଟାଣାଟୁଣି କରିକିରି ଚିରି ପକାଉଛନ୍ତି। ଏହି ସମୟରେ ତା ମାଲିକ କିଛି ନ କରି ଲମ୍ବ ହେଇ ଶୋଇ ରହିବାର ଦେଖି ସିଏ ଆଶ୍ଚର୍ଯ୍ୟ ହୋଇଗଲେ। ତୁମେ ଏଠି କ'ଣ କରୁଛ? କଳ ମାଲିକ କୃଷକକୁ ପଚାରିଲେ। ଚାଷୀଟି ଉତ୍ତର ଦେଲା, ଆଉ ମୁଁ କ'ଣ କରିପାରିବି? ମୁଁ ତ ମୃତ। ମୁଁ ଯଦି ବଞ୍ଚିଥାନ୍ତି ତେବେ ଏ ସମସ୍ତ ବଦମାସ ଜନ୍ତୁଙ୍କୁ ମୁଁ ବାଡ଼େଇକିରି କ'ଣ ବାହାର କରିନେଇନଥାନ୍ତି? ତମେ ମୋତେ ଟିକେ ସାହାଯ୍ୟ କରିବ କି? ମୋ ପାଇଁ ତୁମେ ଏଗୁଡ଼ାଙ୍କୁ ଏଠୁ ତଡ଼ି ଦିଅ। କଳ ମାଲିକ ଏ ଶୁଣି ଆହୁରି ଆଶ୍ଚର୍ଯ୍ୟ ହେଲେ। ଓହ, ତମେ ତାହେଲେ ମରିଯାଇଛ? ସେ କହିଲେ, କେତେ ଦୁଃଖର କଥା। କଳ ମାଲିକ ଖଣ୍ଡେ ବାଡ଼ି ଧରି ପଶୁଗୁଡ଼ାଙ୍କୁ ବାଡ଼େଇ ସେଠାରୁ ତଡ଼ିବା ବେଳେ କୃଷକ ଉପରେ କ'ଣ କଲେ ନା, ଦି ପାହାର ପକେଇ ଦେଲେ। କୃଷକଟି ଛାନିରେ ଧଡ଼କିନା ଉଠିକି ଠିଆ ହେଇଗଲା। ମୋତେ ତମେ ପୁଣି ବଞ୍ଚେଇ ଦେବା ଥିବାରୁ ତୁମକୁ ମୋର ଅଶେଷ ଧନ୍ୟବାଦ। ଆଉ ସେ କହିଲା, ଯଦି ତୁମେ ଏଠିକି ଆସିନଥାନ୍ତ ବା ଏହା କରିନଥାନ୍ତ, ତାହେଲେ ମୁଁ ଆଉ ଏପର୍ଯ୍ୟନ୍ତ କ'ଣ ବଞ୍ଚିନଥାନ୍ତି, ମରିକିରି ଶୋଇଥାନ୍ତି। ଏତିକି କହି ଅଠା ବସ୍ତାଟିକୁ କ'ଣ କଲା, ତା ଗାଡ଼ିରେ ପକେଇ ଘରକୁ ନେଇ ଚାଲିଲା। ଆଉ ସେଇଦିନଠାରୁ ସେ ତାର ମୃତ୍ୟୁ କଥା କେବେ ହେଲେ ବି ଭାବି ନାହିଁ। ପିଲାମାନେ, ଗପଟିକି ଶୁଣିବ, କେଡ଼େ ସୁନ୍ଦର ଗପଟିଏ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you.